ବଲିଉଡର ଗୋଟେ ସିନେମା ଆସିଥିଲା ଭିକି ଡୋନର। ଏ ଚଳଚ୍ଚିତ୍ରଟି ଅନେକ ଲଜିକ୍ ଏଣ୍ଟରଟେନମେଣ୍ଟକୁ ନେଇ ଲୋକାଦୃତି ହୋଇଥିଲା। ତେବେ ମୁଖ୍ୟ ଭୂମିକାରେ ଥିଲେ ଆୟୁଷ୍ମାନ ଖୁରାନା ଏବଂ ୟାମି ଗୌତମ। ଆୟୁଷ୍ମାନ ଖୁରାନାଙ୍କର ଯାହା ବ୍ୟକ୍ତିତ୍ୱ ସେଥିରେ ରହିଛି, କେବେ ଭାବିଛନ୍ତି କି ରିଅଲ୍ ଲାଇଫ୍ରେ ଏମିତି ବି କେହି ବ୍ୟକ୍ତିତ୍ୱ ଥାଇପାରନ୍ତି? ଅଛନ୍ତି। ରିଅଲ୍ ଲାଇଫର ଭିକି ଡୋନର ମଧ୍ୟ ଅଛନ୍ତି। ଫିଲ୍ମର କାହାଣୀ ପରି ଅସଲ ଜୀବନର ଏହା ହେଉଛି ଏକ ନିରାଟ ସତ। ଆଉ ସେ ଡୋନର ଜଣକ ହେଉଛନ୍ତି ଆମେରିକା ବ୍ରୁକଲିନ୍ ସହରର ଏରି ନେଗଲ। ପେଶାରେ ଜଣେ ଗଣିତ ପ୍ରଫେସର, ଯିଏକି ଗୋଟିଏ, ଦୁଇଟି, 50 କି 100 ନୁହେଁ, ବରଂ 8 ବର୍ଷରେ 165 ପିଲାଙ୍କୁ ଦୁନିଆକୁ ସ୍ୱାଗତ କରିସାରିଛନ୍ତି। ଦୀର୍ଘ 8 ବର୍ଷ ଧରି ମହିଳାଙ୍କ ମାମଲାରେ ସ୍ପର୍ମ ଦାନ କରିସାରିଥିବା ଏରି ଏବେ ଏହି ମିଶନର ଅବସର ନେବାକୁ ଚାହୁଁଛନ୍ତି। କେବେ ଏବଂ କେମିତି ଆରମ୍ଭ ହୋଇଥିଲା ଏରିଙ୍କ ଏହି ନିଆରା ମିଶନ? କାହିଁକି 50 ବର୍ଷର ରିଟାୟାରମେଣ୍ଟ ସେ ଘୋଷଣା କରିବା ପାଇଁ ଚାହୁଁଛନ୍ତି? ପୁରା କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନମସ୍କାର, ମୁଁ ସୌଭାଗ୍ୟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲର ଆଉ ଏକ ନୂଆ ଭିଡ଼ିଓ, ନୂଆ ପ୍ରେଜେଣ୍ଟେସନକୁ ଆପଣଙ୍କୁ ସ୍ୱାଗତ। ଆମେରିକାର ଏରି ନେଗଲ ଅଧିକ ଜଣାଶୁଣା ସ୍ପର୍ମିନେଟର ବା ଟାର୍ଗେଟ ଡୋନର ନାଁରେ। ଏରି ପେଶାରେ ଗଣିତ ପ୍ରଫେସର ଆଉ 165ଟି ପିଲାଙ୍କର ବାପା। ଏରି ପ୍ରାୟ ଗତ 8 ବର୍ଷ ଭିତରେ ଅନେକ ମହିଳାଙ୍କ ଗର୍ଭଧାରଣ କରିବାକୁ ସ୍ପର୍ମ ଦାନ କରିସାରିଛନ୍ତି। ନ୍ୟୁୟର୍କ ପୋଷ୍ଟରେ ଏକ ଇଣ୍ଟରଭ୍ୟୁରେ ଏରି ଖୁଲାସା କରିଛନ୍ତି କି ଏବେ ତାଙ୍କ ସ୍ପର୍ମ ସହାୟତାରେ 10ଟି ମହିଳା ଗର୍ଭବତୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଆମେରିକା, କାନାଡ଼ା, ଏସିଆ ଏବଂ ଆଫ୍ରିକାର କିଛି ମହିଳା। ଆଉ ଏବେ ସେ କନେକ୍ଟିକଟ୍ରେ ନିଜର ଆଉ ଏକ ପିଲା ଜନ୍ମ ହେବାର ଖୁସି ମନାଉଛନ୍ତି। ସେହି ମହିଳାଙ୍କ ସହ ଏରିଙ୍କର ଏହା ଚତୁର୍ଥ ସନ୍ତାନ। ତଥ୍ୟ ମୁତାବକ ଏରିଙ୍କର ନ୍ୟୁୟର୍କରେ 56ଟି ପିଲା, ନ୍ୟୁଜର୍ସିରେ 20 ଏବଂ କନେକ୍ଟିକଟ୍ରେ 13 ଜଣ ପିଲା ଅଛନ୍ତି। ମ୍ୟାଥ୍ ପ୍ରଫେସର ଏରି କାହିଁକି ସ୍ପର୍ମ ଡୋନେଟ୍ କରିବାକୁ ନିଷ୍ପତ୍ତି ନେଲେ, ୟା ପଛରେ ବି ରହିଛି ଏକ ରୋଚକ କାହାଣୀ। ଆଜିଠୁ ଠିକ୍ 8 ବର୍ଷ ପୂର୍ବରୁ ଏରିଙ୍କ ଜୀବନର ଦିଶା ବଦଳିଥିଲା, ଯେତେବେଳେ ସେ ପେପରରେ ଜଣେ ଲେସବିଆନ୍ ମହିଳାଙ୍କ ବିଜ୍ଞାପନ ଦେଖିଲେ, ଯିଏକି ସ୍ପର୍ମ ଡୋନର ଖୋଜୁଥିଲେ। ଏରି ସେହି ମହିଳାଙ୍କୁ ଗର୍ଭଧାରଣରେ ସାହାଯ୍ୟ କରିବା କଥା ଚିନ୍ତା କଲେ ଆଉ ସେହି ଦିନଠାରୁ ଏରିଙ୍କ ଆରମ୍ଭ ହୋଇଥିଲା ନୂଆ ମିଶନ। ଧୀରେ ଧୀରେ ସେ ଲେସବିଆନ୍, ସିଙ୍ଗଲ ମଦରଙ୍କ ପରି ମହିଳାଙ୍କୁ ସ୍ପର୍ମ ଦାନ କରିବାକୁ ଆରମ୍ଭ କରିଥିଲେ, ଯେଉଁମାନେ କି କୌଣସି କାରଣରୁ ମା ହୋଇପାରୁନାହାନ୍ତି। ତେବେ କିଛି ମାମଲାରେ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାନ୍ତି ଏରି। ତେବେ ଅଧିକ ଥର ସେ କୃତ୍ରିମ ପ୍ରଜନନ ପରି ସୁରକ୍ଷିତ ପ୍ରଣାଳୀକୁ ଆପଣେଇଥାନ୍ତି। ସେବେଠାରୁ ଏପର୍ଯ୍ୟନ୍ତ ସେ ପ୍ରତି ସପ୍ତାହରେ ଜଣେ କିମ୍ବା ଦୁଇ ଜଣ ମହିଳାଙ୍କୁ ସ୍ପର୍ମ ସାମ୍ପଲ ଦେଉଛନ୍ତି। ଯେଉଁ ଭିଉଅର୍ସ ମାନେ ଏରିଙ୍କ ଫିସ୍ ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ପର୍ମ ଦେବା ପାଇଁ କୌଣସି ଅର୍ଥ ଡିମାଣ୍ଡ କରନ୍ତିନି ଏରି। ତାଙ୍କର ଲକ୍ଷ୍ୟ କେବଳ ଗୋଟିଏ, ସେଇଟା ହେଉଛି ମହିଳାଙ୍କୁ ମା ହେବାର ସୁଯୋଗ ଦେବା ଏବଂ ସାହାଯ୍ୟ କରିବା। ତାଙ୍କର ବିଶ୍ୱାସ ହେଉଛି ମହିଳାଙ୍କ ମା ହେବାର ଇଚ୍ଛା ତାଙ୍କର ଏକ ଅଧିକାର ଆଉ ସେଥିପାଇଁ ତାଙ୍କୁ ସହାୟତା କରିବା ଦରକାର। ତେବେ ଏରିଙ୍କ ପାଇଁ ଏ କାମ କେବେ ବି ସହଜ ନଥିଲା। 5 ଜଣ ମହିଳା ତାଙ୍କ ଉପରେ କେସ୍ ମଧ୍ୟ କରିଥିଲେ ଆଉ ତାର ପରିଣାମ ସ୍ୱରୂପ ଏବେ ତାଙ୍କ ଦରମାର ଗୋଟିଏ ଭାଗ ସେମାନଙ୍କ ଭରଣ ପୋଷଣକୁ ଯାଉଛି। ସବୁଠାରୁ ମଜାଦାର କଥା ହେଉଛି, ପ୍ରଫେସର ଏରି ନିଜର ସବୁ ପିଲାଙ୍କ ନାଁ, ଜନ୍ମଦିନ ଏବଂ ରହୁଥିବା ଠିକଣା ଏବଂ ଫୋନ୍ ନମ୍ବର ସବୁ କିଛିର ରେକର୍ଡ ମେଣ୍ଟେନ୍ କରନ୍ତି। ତାଙ୍କ ଅଫିସର କାନ୍ଥ ପିଲାଙ୍କ ଫଟୋରେ ଭରା ହୋଇଥିବାର ଦେଖିବା ପାଇଁ ମିଳିଛି। ଏରି ତାଙ୍କର ଅନେକ ପିଲାଙ୍କ ସହ ସବୁବେଳେ ଦେଖା କରନ୍ତି, ଖାସ୍ କରି ଯେଉଁମାନେ ନ୍ୟୁୟର୍କ, ନ୍ୟୁଜର୍ସି ଏବଂ କନେକ୍ଟିକଟ୍ରେ ଅଛନ୍ତି। ତେବେ କେବଳ ଏତିକି ନୁହେଁ, ସେ ପିଲାଙ୍କ ସହ ଛୁଟି ମନାଇବା ପାଇଁ ମଧ୍ୟ ପସନ୍ଦ କରୁଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପିଲାଙ୍କ ସହ ଫଟୋ ବି ସେୟାର କରନ୍ତି। ପ୍ରଫେସର ଏରି ଆହୁରି କହୁଛନ୍ତି ଯେ ପିଲାମାନଙ୍କ ସହ ସମ୍ପର୍କ ରଖିବାକୁ ସେ ପ୍ରତିଶ୍ରୁତିବଦ୍ଧ। ବାପା ହେବା ତାଙ୍କ ମନରେ ଶାନ୍ତି ଆଣିଥାଏ। ଏରି କହୁଛନ୍ତି, କିଛି ମହିଳା ତାଙ୍କୁ ପିଲାଙ୍କଠାରୁ ଦୂରେଇ ରଖନ୍ତି। ଏହି କାରଣରୁ ଏବେ ବି ତାଙ୍କ ମନରେ ରହିଛି ଅନେକ ପିଲାଙ୍କ ସହ ମିଶି ନ ପାରିବାର ଦୁଃଖ। ତେବେ ଏରିଙ୍କ ପାଇଁ ଖୁସିର ମୁହୂର୍ତ୍ତ ହେଉଛି ଫାଦର୍ସ ଡେ, କାହିଁକିନା ପ୍ରତିବର୍ଷ ଏହି ଦିନ ପିଲାମାନେ କାର୍ଡ ଓ ଗ୍ରିଟିଂସ୍ ଏରିଙ୍କ ପାଖକୁ ପଠାନ୍ତି। ତେବେ ପ୍ରେମ ମାମଲାରେ ନିଜକୁ ଅନଲକି କୁହନ୍ତି ଏରି। ସେ କହନ୍ତି, ମୋ ପାଖରେ ଡେଟିଂ ଆପ୍ ରହିଛି, କିନ୍ତୁ ମୋତେ ଏବେ ସୁଦ୍ଧା ଏମିତି ମହିଳା ମିଳିନାହାନ୍ତି ଯିଏକି 165 ପିଲାର ବାପାଙ୍କ ସହ ଡେଟ୍ କରିବାକୁ ଚାହିଁବ। ଆଉ 50 ବର୍ଷରେ ସେ ଏହି ନିଆରା ମିଶନକୁ ବାଏ ବାଏ କହିବାକୁ ଚାହୁଁଛନ୍ତି, ଅର୍ଥାତ୍ ସବୁଦିନ ପାଇଁ ଅବସର ନେବାକୁ ଚାହୁଁଛନ୍ତି। ଏରିଙ୍କ କହିବା କଥା, ମୋ ସମୟ ସରିଲା, ଏବେ ଯୁବ ଡୋନରଙ୍କ ପାଳି, ମୁଁ କେବଳ ପିଲାଙ୍କ ସହ ସମୟ ବିତାଇବି। ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହ, ନୂଆ ପ୍ରେଜେଣ୍ଟେସନ୍ ସହ। ବିଦାୟ ଦିଅନ୍ତୁ, ନମସ୍କାର।